ଭଣ୍ଡ ତ୍ରିକାଳଦର୍ଶୀ ବାବା ଓ ମାତାଙ୍କ କଳା କାରନାମା। ଘର ଭାଙ୍ଗିଲେ, ସମ୍ପତ୍ତି ଲୁଟିଲେ। ମହିଳାଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନେଲା ପୋଲିସ। ପୂର୍ବରୁ ସ୍ୱାମୀକୁ ଗିରଫ କରିଥିଲା, ଏବେ ସ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଏଭଳି ଏକ ଠକେଇ ଅଭିଯୋଗରେ ବଡ଼ଗଡ଼ ଥାନା ପୋଲିସ ରିନି ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ଖୋଜା ଚାଲିଛି ପବନରେ ହୁକୁମ ଦେଉଥିବା ବାବା କେଉଁଠି।
ଏଇଟା ଗତ 25/8/2023ରେ ବଡ଼ଗଡ଼ ଥାନାରେ ଗୋଟେ କମ୍ପ୍ଲେନ୍ ହେଇଥିଲା। ଚିନ୍ମୟୀ ଦାସ, ଯିଏ ବିଜେପି ଫ୍ଲାଟ୍ରେ ରହୁଛନ୍ତି, ସେ ଗୋଟେ ଅଭିଯୋଗ କରିଥିଲେ। ରିନି ସାହୁ ଆଉ ତାଙ୍କର ସ୍ୱାମୀ ସ୍ପର୍ଶକାନ୍ତ ସାହୁ, ସେ ଦୁଇ ଜଣ ନିମାପଡ଼ାର ବାସିନ୍ଦା ଅଛନ୍ତି। ସେମାନେ କିଛି ଦିନ ହେଲାଣି ଓସ୍କାର ସିଟିରେ ଘର ଭଡ଼ା ନେଇକି ରହୁଥିଲେ। ଏଇ ଯେଉଁ ଅଭିଯୋଗକାରିଣୀ ଅଛନ୍ତି, ତାଙ୍କର ହଜବ୍ୟାଣ୍ଡଙ୍କର ଆମର ବଡ଼ଗଡ଼ ଥାନା ମଙ୍ଗରାଜ କୋର୍ଟରେ ଗୋଟେ ମାର୍ଟ ଅଛି, ଗ୍ରସରୀ ମାର୍ଟଟେ, ତାର ନାଁ JBS mart. ସେ ମାର୍ଟରେ 2022 ଫେବୃଆରୀ ମାସରେ ଏଇ ରିନି ସାହୁ ନାମ୍ନୀ ମହିଳା ଆସିଲେ, ସେଠି ମାର୍କେଟିଂ କଲେ। ମାର୍କେଟିଂ କଲା ସମୟରେ ଇଏ ଯେଉଁ ଅଭିଯୋଗକାରିଣୀ ଅଛନ୍ତି, ତାଙ୍କର ହଜବ୍ୟାଣ୍ଡଙ୍କ ସହିତ ଟିକେ କଥାବାର୍ତ୍ତା ହେଲେ। ତାପରେ କ୍ଲୋଜନେସ୍ ଡେଭଲପ୍ ହେଲା। ଡେଭଲପ୍ ହେଲା ପରେ ସେ ତାଙ୍କ ଘରକୁ ଯିବା ଆସିବା କଲେ। ତାଙ୍କ ଯିଏ ରିନି ସାହୁ ତାଙ୍କର ହଜବ୍ୟାଣ୍ଡକୁ ଆଣିକି ବି ଏଇ ମାର୍ଟରେ ଅଭିଯୋଗକାରିଣୀ ଆଉ ତାଙ୍କ ସ୍ୱାମୀ ସହିତ ପରିଚିତ କରାଇଲେ। ଏତେ କ୍ଲୋଜନେସ୍ ତାଙ୍କ ଭିତରେ ହେଇଗଲା, ତାଙ୍କର କାଳକ୍ରମେ ତାଙ୍କର ଯେଉଁ ମାର୍ଟର ବିଜନେସ୍କୁ ସେ କ୍ୟାପଚର୍ କରି ନେଇଗଲେ। ଆଙ୍କ ଘରକୁ ଯେତେବେଳେ ଅଭିଯୋଗକାରିଣୀଙ୍କ ଘରକୁ ଯାଆନ୍ତି, ତାଙ୍କୁ ସେ ତାଙ୍କ ଫ୍ୟାମିଲିର ହିଷ୍ଟ୍ରି ସବୁ ନେଇଗଲା ପରେ କହିଲେ କି ଆମେ ଏମିତି ପରିବାରର ଉନ୍ନତି କରେଇଦେବୁ, ବିଜନେସ୍ର ଡେଭଲପମେଣ୍ଟ କରେଇଦେବୁ। ଜଣେ ଲୋକକୁ ସେ ତାଙ୍କ ସହିତ କଥାବାର୍ତ୍ତା କରେଇଲେ, କହିଲେ କି ଇଏ ତ୍ରିକାଳଦର୍ଶୀ ବାବା ଅଛନ୍ତି, ହିମାଳୟରେ ରୁହନ୍ତି, ଆଉ ଇଏ ଯାହା କହିବେ ତୁମର ଉନ୍ନତି କରେଇଦେବେ। ତଦନ୍ତ ସମୟରେ ବଡ଼ଗଡ଼ ପୋଲିସ ରିନି ସାହୁକୁ ଗତକାଲି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛି। ତା ପୂର୍ବରୁ ସ୍ପର୍ଶକାନ୍ତ ସାହୁଙ୍କୁ 21/9ରେ ଆରେଷ୍ଟ କରାହେଇକିରି କୋର୍ଟ ଫରୱାର୍ଡ଼ କରାଯାଇଥିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।